ହ୍ୟାଲୋ, ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ରେସିପି ବନେଇବା ମିକ୍ସ ଭେଜ୍ କରି। ଚାଲନ୍ତୁ ଦେଖିବା କେମିତି କ'ଣ ବନୁଛି।
ଫାଷ୍ଟ କିଛି କାଜୁ ଆଉ ଚାରୁମଗଜକୁ ନେଇ ପାଣିରେ ବତୁରେଇ ଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବଲ୍ସ ନେଇପାରିବେ। ମୁଁ ନେଇଛି କ୍ୟାପ୍ସିକମ୍, ବିନ୍ସ, କୋବି, ଗ୍ରୀନ୍ ମଟର, ଆଳୁ, ଗାଜର ଆଉ 100 ଗ୍ରାମ ପନିର। ମସଲା ପାଇଁ ଅଦା ଆଉ ରସୁଣ। ଏବେ ଆମେ ଭେଜିଟେବଲ୍ସ ଗୁଡ଼ିକୁ ଛାଣି ନେବା। ହଁ, ମନେ ରଖନ୍ତୁ, ସବୁ ଭେଜିଟେବଲ୍ସକୁ ଅଲଗା ଅଲଗା ଛାଣିବେ, କାହିଁକିନା ସବୁ ମିଶେଇକି ଛାଣିଦେଲେ କେଉଁଟା ସିଝିବ, କେଉଁଟା ସିଝିବନି। ପନିର ଛାଣି ସାରିବା ପରେ ଗରମ ଲୁଣ ପାଣିରେ ପକାଇଦେବେ। ମସଲା ପାଇଁ ଆମେ ନେବା ଗୋଟା ଗରମ ମସଲା, ପିଆଜ, ଟମାଟୋ ଆଉ ଯେଉଁ ଛଡ଼େଇକି ରଖିଥିଲେ ଅଦା ରସୁଣ, ସେସବୁକୁ ମିଶାଇ କିଛି ସମୟ ଭାଜି ନେବେ। ବେଶୀ ଭାଜିବେନି, ଅଳ୍ପ ଯେତିକି ନରମ ହେଲା ପରି ଭାଜି ନେବେ। ଦେନ୍ ଗ୍ରାଇଣ୍ଡର ଜାର୍କୁ କାଢ଼ି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। କଢ଼େଇରେ ଅଳ୍ପ ତେଲ ନେଇ ସେଇ ପେଷ୍ଟକୁ ଆମେ ଢାଳିଦେବା। ଚାମଚ ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁକୁ ମିଶାଇ ଟିକେ ଫୁଟି ଆସିଲା ପରେ ସବୁ ଭେଜିଟେବୁଲ୍ସ ଆମେ ସେଥିରେ ପକାଇଦେବା। ଟିକେ ସମୟ କଷି ହେଇଗଲା ପରେ ସେଥିରେ ପନିର ମସଲା ପକାଇଦେବେ। ଗରମ ଲୁଣ ପାଣି କରିଥିଲେ ସେଇ ପାଣି ବି ଆପଣ ଦେଇପାରିବେ। ଆମେ ଗୋଟେ ପେଷ୍ଟ ବନେଇବା, ଚାରୁମଗଜ, କାଜୁ ଆଉ ମୁଁ ଟିକେ ଅମୁଲ ନେଇଥିଲି। ଏବେ ଆମର ପେଷ୍ଟ ବନିଗଲା। ତରକାରୀ ଟିକେ ଫୁଟିଲା ପରେ ଆପଣ ଏଇ ପେଷ୍ଟକୁ ଦେଇପାରିବେ। ଲାଷ୍ଟରେ ଧନିଆ ପତ୍ର ପକାଇ ରେଡ଼ି ହେଇଗଲା ଆମ ତରକାରୀ। ଚାଲନ୍ତୁ ଏବେ ବୁଝିବା ତରକାରୀ କେମିତି ହେଇଛି।
ଢାବା ଷ୍ଟାଇଲ୍, ଢାବା ଯେମିତି ଟେଷ୍ଟ ଲାଗେ, ସେଇଭଳିଆ ଟେଷ୍ଟ।
ଆପଣମାନେ ବି ଏମିତି ରେସିପି ବନେଇକି ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।